ଓଡ଼ିଶା ଆସୁଥିବା ବସରେ ଲାଗିଲା ନିଆଁ। ପଶ୍ଚିମବଙ୍ଗ କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିଲା ଯାତ୍ରୀବାହୀବସ୍। ଖଡଗପୁର ନିକଟରେ ଚଳନ୍ତା ବସରେ ଲାଗିଗଲା ନିଆଁ। ନିଆଁ ଲାଗିଥିବା ବସ୍ର ନାଁ ଶୁଭମ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଆହତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବସ୍ରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସବୁ ଯାତ୍ରୀମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶା ଆସୁଥିବା ଏହି ବସ୍ରେ ନିଆଁ ଲାଗିଛି ଏବଂ ବସ୍ର ନାଁ ହେଉଛି ଶୁଭମ। ପଶ୍ଚିମବଙ୍ଗ କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିଲା ଯାତ୍ରୀବାହୀବସ୍। ଖଡଗପୁର ନିକଟରେ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡରେ ଆହତ ଯାତ୍ରୀମାନଙ୍କୁ ବସ୍ରୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ ଯାତ୍ରୀମାନଙ୍କର ଅବସ୍ଥା ଆପଣ କେମିତି ଦେଖୁଛନ୍ତି? ସବୁ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଗଲାଣି କି?
ନିଶ୍ଚିତ ଭାବରେ ଗୋଟେ ଦୁଃଖନୀୟ ଘଟଣା ଯଦି ଆମେ କହିପାରିବା, ଯୋଉ ରହିଛି ଦୀପାବଳି ସମୟରେ କି ଯାହା ଛୁଟି ରହିଥାଏ, କିନ୍ତୁ ସମସ୍ତେ ଘରକୁ ଫେରିଥାନ୍ତି। କିନ୍ତୁ ଯୋଉ ଆଜି ଦୁଃଖନୀୟ ଘଟଣା ଘଟିଛି, ଯୋଉ ଆସୁଥିଲା ପାରାଦୀପ ବସ୍ ଆସୁଥିଲା ପଶ୍ଚିମବଙ୍ଗରୁ ଆସୁଥିବା ସମୟରେ ଯୋଉ ଖଡଗପୁରର ରହିଛି ଏନ୍ଏଚ୍ ଉପରେ ଯୋଉ ବସଟି ନିଆଁ ଲାଗି ଯାଇଥିଲା, ମେଦିନାପୁର ନିକଟରେ ଯୋଉ ବସଟି ନିଆଁ ଲାଗି ଯାଇଛି, ଯାହା ଫଳରେ କି ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି ପାଖାପାଖି 5 ଜଣ ବର୍ତ୍ତମାନ ଯାହା ଗୁରୁତର ଆହତ ରହିଛନ୍ତି। ତେବେ ଯଦିଓ କୁହାଯାଇପାରିବ ଯୋଉ ସମସ୍ତ ଆହତ ଯୋଉ ରହିଛନ୍ତି ସମସ୍ତଙ୍କୁ ପାଖ ସ୍ଥାନୀୟ ମେଡିକାଲକୁ ଭର୍ତ୍ତି କରାଯାଇଛି। ତେବେ କେତେ ଆହତ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରିପୋର୍ଟ ଯେହେତୁ ଆମ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ଏଇ ଯୋଉ 5 ଜଣଙ୍କର ପାଖାପାଖି ଆହତର ସଂଖ୍ୟା ବର୍ତ୍ତମାନ ଆମ ସମୟରେ ପାଖରେ ପହଞ୍ଚିଛି। ଆଗକୁ ଧୀରେ ଧୀରେ ବଢିପାରେ, କାହିଁକି ନା ଯେତେ ସମୟ ହଠାତ୍ ଉପରେ ବସଟି ଯାଉଥିଲା ପାରାଦୀପକୁ, କଣ କାରଣ ଏମିତି ଘଟିଲା ଯାହା ବସରେ ନିଆଁ ଲାଗିଯାଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତେବେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, କିଭଳି ବସକୁ ନିଆଁକୁ ଆୟତ୍ତ କରାଯିବ ଏବଂ ସ୍ଥାନୀୟ ଲୋକମାନଙ୍କୁ ପ୍ରଥମେ ଯାହା ମୌଳିକ ଯୋଉ ରହିଛି କିଭଳି ଲୋକମାନଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ, ସେ ଉପରେ ଅଧିକ ପଶ୍ଚିମବଙ୍ଗର ପ୍ରଶାସନ ବର୍ତ୍ତମାନ ଗୁରୁତର ସହାୟତାରେ ଗୁରୁତ୍ୱ ଗ୍ରହଣ କରିଛି। ତେବେ ଯୋଉ ପାଖାପାଖି ଯୋଉ ରହିଛନ୍ତି 5 ଜଣ, ତେବେ ଓଡ଼ିଶାର ପାଖାପାଖି କେତେ ଜଣ ଅଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ଯେହେତୁ ହେଇପାରି ନାହିଁ, କାହିଁକି ନା ଯୋଉ ପାରାଦୀପକୁ ବସଟି ଆସୁଥିଲା, ତେବେ ଯାହା ଅନୁମାନ କରାଯାଉଛି ପାରାଦୀପ ଅଞ୍ଚଳର ବହୁ ବା ବାଲେଶ୍ୱର ବା ଯୋଉ ଭଦ୍ରକ ଅଞ୍ଚଳର କିଛି ଲୋକ ରହିଥାଇ ପାରନ୍ତି, ତାହା ଅନୁମାନ କରାଯାଉଛି। ତେବେ ଆଗକୁ ହିଁ ଜଣା ପଡିବ ଯେ କେତେ ଲୋକ ପାଖାପାଖି ଥିଲେ ଓଡ଼ିଶାର ଏବଂ କୋଉଠି କୋଉଠିକି ଆସୁଥିଲେ, ତାହା ବର୍ତ୍ତମାନ ଯେହେତୁ ସ୍ପଷ୍ଟ ଭାବରେ ଆସିପାରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ହୃଦୟ ବିଦାରକ ଘଟଣା, କାହିଁକି ନା ଆଗକୁ ଦୀପାବଳି ରହିଛି, ଏଭଳି ଛୁଟି ସମୟରେ ଲୋକମାନେ ଯୋଉ ବସରେ ଆସୁଥିଲେ
କେତେ ଯାତ୍ରୀ ଥିଲେ ବୋଲି ସୂଚନା ଆସୁଛି? ବସରେ କେତେ ଯାତ୍ରୀ ଥିଲେ, ବସଟି କେଉଁ ଆଡ଼କୁ ଯାଉଥିଲା, କିଛି ପ୍ରାଥମିକ ସୂଚନା ଆସୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଯୋଉ ବସଟି ବାହାରିଥିଲା କଲିକତାରୁ ବାହାରିଥିଲା, କଲିକତାରୁ ଯୋଉ ଏନ୍ଏଚ୍ ଦେଇ ଖଡଗପୁର ଦେଇ ମେଦିନାପୁର ରହିଛି, ସେ ମେଦିନାପୁର ନିକଟରେ ଏଭଳି ହଠାତ୍ ଉପରେ ବସରେ ନିଆଁ ଲାଗି ଯାଇଥିବାର ଯାହା ଯାତ୍ରୀମାନେ ଦେଖିବାକୁ ପାଇଥିଲେ। ତେବେ ସମସ୍ତଙ୍କୁ ଓହ୍ଲାଇବା ପୂର୍ବରୁ ଯାହା ସୂଚନା ରହିଛି ପାଖାପାଖି 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ଆହୁରି ଧୀରେ ଧୀରେ ଯାହା ବଢିପାରେ ବୋଲି ଯାହା ସୂଚନା ରହିଛି। ତଥାପି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ରହିନାହିଁ। କିନ୍ତୁ ଯେହେତୁ ବସଟି ଆସୁଥିଲା ପାରାଦୀପ ଆସୁଥିଲା, ପାରାଦୀପ ଆସିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଯଦିଓ କୁହାଯାଇପାରିବ 11:40 ସୁଦ୍ଧା ଆଉ ଗୋଟିଏ ବସ୍ ଘଟଣାସ୍ଥଳରେ ପହଞ୍ଚିବ, ଯୋଉ ରହିଛି ବସ୍ ମାଲିକଙ୍କର ଆଉ ଗୋଟେ ବସ୍ ଯାଇ ପହଞ୍ଚିବ, ତାପରେ ଯାଇକି ସ୍ପଷ୍ଟ ସୂଚନା ମିଳିପାରିବ ଯେ ପୁଣି କେତେ ଜଣ ପ୍ରକୃତରେ ଗୁରୁତର ହୋଇଥିଲେ ବା ପ୍ରକୃତରେ କେତେ ଜଣ ଆହତଙ୍କ ସଂଖ୍ୟା ଆହୁରି ବଢୁଛି ନା ବଢୁନାହିଁ।
ତେବେ ଶମ୍ଭୁନାଥ, ବଡ଼ ଧରଣର ଅଗ୍ନିକାଣ୍ଡ, କାହିଁକି ନା ବସଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଏଇ ଭୟଙ୍କର ଅଗ୍ନିକାଣ୍ଡ।
ନିଶ୍ଚିତ ଭାବରେ ଇଏ ଏକ ବହୁତ ଭୟଙ୍କର ଅଗ୍ନିକାଣ୍ଡ, ଯେତେବେଳେ ବସରେ କି ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ଏବଂ ସମସ୍ତେ ଆସୁଥିଲେ। ତେବେ ବସଟି ଯେତେବେଳେ ଛାଡ଼ିଥିଲା କଲିକତାରୁ ଛାଡ଼ିଥିଲା, ଯୋଉ ମେଦିନୀପୁର ଏନ୍ଏଚ୍ ଉପରେ ଆସି ପହଞ୍ଚିଥିଲା, ତେବେ ହଠାତ୍ ଉପରେ ଯେତେବେଳେ ବସଟି ନିଆଁ ଲାଗି ଯାଇଥିଲା, ଲୋକମାନେ ତାକୁ ବାହାରକୁ ବାହାରିବା ଗୋଟେ ଚ୍ୟାଲେଞ୍ଜମୂଳକ ପରିସ୍ଥିତି ସେ ସମୟରେ ଥିଲା। ଯଦିଓ ଲୋକମାନଙ୍କୁ ଯାହା ଆମ ପାଖରେ ସୂଚନା ରହିଛି ସମସ୍ତଙ୍କୁ ବାହାର କରାଯାଇଛି, କିନ୍ତୁ ଗୁରୁତର ଅଛନ୍ତି, ସେମାନଙ୍କୁ ଯେହେତୁ ସ୍ଥାନୀୟ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।